ଫଟୋ ରଖିକି ଛୁଆଙ୍କୁ ଦବ, କହିବ ଛାଡ଼, ସିଏ ଆସିବ ରୁମକୁ।
ଦିନ ରାତି ଖଟେଇଲା, ଆଉ ଦରମା ମାଗିଲେ ମୋ ମାଲିକ ରୁମକୁ ଡାକୁଛି, କହୁଛି ମତେ ଶାନ୍ତି କରେ, ତାପରେ ଦରମା ଦେବି, ନହେଲେ ଟଙ୍କା ଦେବିନି। ଏପଟେ ଟଙ୍କା ପାଇଲେ ମୋ ଘର ଚଳିବ। ଦରମା ମାଗି ମାଗି ମୁଁ ନୟାନ୍ତ ହୋଇଗଲାଣି। ହେଲେ ଯେତେଥର ଦରମା ମାଗୁଛି, ସେତେଥର ମୋ ମାଲିକ କହୁଛି ମୋ ପାଖରେ ଶୋ। ଅଫିସରେ ଥିଲାବେଳେ ମୋ ଶରୀରର ଇଆଡ଼େ ସିଆଡ଼େ ହାତ ମାରୁଥିଲା, ଆଉ ଏବେ କହୁଛି ମତେ ଶାନ୍ତି କରେ, ମୋ ପାଖରେ ଶୋ। ହଁ ଦର୍ଶକ ବନ୍ଧୁ, ଦରମା ନ ଦେଇ ନିର୍ଯାତନା ଦେଉଛନ୍ତି ମାଲିକ, ଥାନାରେ ଏତଲା ଦେଲେ ଅଭିଯୋଗକାରିଣୀ। ଭଦ୍ରକ ଜିଲ୍ଲାର ଏକ ସଂସ୍ଥା ମୁଖ୍ୟଙ୍କ ନାମରେ ଥାନାରେ ହୋଇଛି ସାଂଘାତିକ ଅଭିଯୋଗ। ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ ଯେ ଏକ ସିକ୍ୟୁରିଟି ସଂସ୍ଥାରେ କାମ କରୁଥିବା ଜନୈକ ମହିଳା କର୍ମଚାରୀଙ୍କୁ କାମ କରିବା ସତ୍ତ୍ୱେ ଉପଯୁକ୍ତ ଦରମା ଦେଉନଥିଲେ। ଏନେଇ ଅଭିଯୋଗ ପରେ ମଧ୍ୟ ଦରମା ନ ଦେଇ କାମରୁ ବାହାର କରି ଦେଇଥିବା ଏତଲା ଦେଇଛନ୍ତି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଯୁବତୀ ଜଣକ।
ଖରାପ ମାନେ ଶାରୀରିକ ସମ୍ପର୍କ ରଖିବ ବୋଲି କହିବ। ଝିଅ ଛୁଆଙ୍କୁ ମୁଁ ଯୋଉ ପିଲାଙ୍କୁ କହିବି ଯାଅନି, ତାକୁ କହିବ ତମେ କାହିଁକି ଛାଡ଼ିଲନି। ମୁଁ ଯେତେବେଳେ ଯିବି ଅପଡେଟ୍ ନେଇ ତାଙ୍କ ପାଖରେ ଧରିକି ଶୋଇଥିବ, କୁଡ଼ରେ ବସେଇଥିବ, ଏଇଭଳିଆ ସବୁ କରିବ। ମୁଁ ଯେତେବେଳେ ଖାତା କାଟିଦେଇ ମୋ ଡ୍ୟୁଟିଟା ପଳେଇ ଆସିଲି, ସେଇଠୁ କହିଲା ପିଲାମାନେ ଷ୍ଟ୍ରାଇକ୍ କରିବେ ତୁମେ ଆଉ ଥରେ ଡ୍ୟୁଟି କଲେ। ମୋ ପଇସା ଦେଲାନି ଯେମିତି, ମୁଁ କହିଲି ମୋତେ ଡ୍ୟୁଟି କରାଅ ନହେଲେ, କହିଲେ ନା। ତାପରେ ଏଇଭଳିଆ ଖରାପ ବ୍ୟବହାର। ମୋ ଫଟୋ ମଟୋ ରଖିକି ବି, ତା ଅଫିସର କାମ କରୁଥିଲି, ଫଟୋ ରଖିକି ଛୁଆଙ୍କୁ ଦବ, କହିବ ଛାଡ଼, ସିଏ ଆସିବ ରୁମକୁ। 6 ମାସର ପଇସା ବାକି ଅଛି। ତାପରେ 18,500 ଦଉଥିଲା ମୋତେ। ମୁଁ ଥାନାରେ ଏଫଆଇଆର ଦେଇଛି, ସେଇଟା ଯଦି ନ ବୁଝିବେ ମୁଁ ଏସପି ପାଖକୁ ଯିବି। ମୋତେ ନ୍ୟାୟ ଦରକାର ଏତିକି।
ଦର୍ଶକ ବନ୍ଧୁ, ଯୁବତୀଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଂସ୍ଥାର ମାଲିକ। ଘଟଣାକୁ ଭିନ୍ନ ରୂପ ଦେବା ସହ ଅଭିଯୋଗ ହେଉଥିବା କହିବା ସହ ସେ ଅଭିଯୋଗକାରିଣୀଙ୍କ କଥାକୁ ମିଛ ବୋଲି କହିଛନ୍ତି। ଭଦ୍ରକ ସହରାଞ୍ଚଳ ଥାନା ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସଂସ୍ଥା ମାଲିକ। ଦରମା ଦେଇଛି, ଅଭିଯୋଗ ଭିତ୍ତିହୀନ। ସଂସ୍ଥା ମୁଖ୍ୟଙ୍କ ବିରୋଧରେ ଦରମା ଟଙ୍କା ନ ଦେବା ଓ ଶାରୀରିକ ମାନସିକ ନିର୍ଯାତନା ଦେବା ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ସଂସ୍ଥାର ମୁଖ୍ୟ। ଭଦ୍ରକ ସହରାଞ୍ଚଳ ଥାନାରେ ମହିଳାଙ୍କ ଅଭିଯୋଗ ପରେ ସଂସ୍ଥା ମୁଖ୍ୟ ଅକ୍ଷୟ ଦାସ ଥାନାରେ ପହଞ୍ଚି ପକ୍ଷ ରଖିଛନ୍ତି। କହିଛନ୍ତି ଯେ ମହିଳାଙ୍କ ଅଭିଯୋଗ ଭିତ୍ତିହୀନ, କିନ୍ତୁ ସେ କାର୍ଯ୍ୟରେ ଅବହେଳା କରିବା ସହ ଅସଭ୍ୟ ଭାଷା ବ୍ୟବହାର କରୁଥିବାରୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କିନ୍ତୁ ଶାରୀରିକ ନିର୍ଯାତନା, ଦୁର୍ବ୍ୟବହାର ଅଭିଯୋଗ ଘଟଣା ମିଛ ଓ ସେ ପୋଲିସକୁ ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି ସଂସ୍ଥାର ମାଲିକ। ତେବେ କିଏ ସତ କହୁଛି? ଯୁବତୀ ଜଣକ ସତ କହୁଛନ୍ତି ନା ସଂସ୍ଥାର ମାଲିକ ଜଣକ ସତ କହୁଛନ୍ତି? ତେବେ ଦର୍ଶକ ବନ୍ଧୁ, କିଏ କହୁଛି ସତ? ଯୁବତୀଙ୍କ କଥା ସତ ନା ସଂସ୍ଥାର ମାଲିକ ସତ କହୁଛନ୍ତି, ସେ ନେଇ ତଦନ୍ତ ଚାଲିଛି।
ଏଇଟା ସବୁ ମିଥ୍ୟା। ପେମେଣ୍ଟ ମୁଁ ଠିକ୍ କରିଛି। ମୋ ପାଖରେ ପେମେଣ୍ଟ ସିଟ୍ ଅଛି, ଓଜେଏସ୍ ସିଟ୍ ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, PPF deduction ଅଛି। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ତାକୁ ଡ୍ୟୁଟି ଦିଆଯାଇଥିଲା। ଅକ୍ଟୋବର 2 ପର୍ଯ୍ୟନ୍ତ ଡ୍ୟୁଟି ବନ୍ଦ ହେଇଛି। ଅକ୍ଟୋବର 2 ପର୍ଯ୍ୟନ୍ତ ତା ପେମେଣ୍ଟ ହେଇଛି। ସେ ମୋତେ ଫୋନ୍ କରିଥିଲେ, ସାର୍ ଯିବି ପେମେଣ୍ଟ ପାଇଁ କି କ'ଣ ପାଇଁ କ'ଣ କହିଥିବେ, ଯଦି କହିଥିବ ଆସି ନେଇଯିବ। ଏଇଆ ହେଇଛି। ଯାଇଛି ଅଫିସ୍ ଯାଇଛି, ପେମେଣ୍ଟ ଆଣିଛି। ସେ ତା ଦାଦା କିଏ ଯାଇଛନ୍ତି, ପେମେଣ୍ଟ ଭାଉଚର ପେମେଣ୍ଟ ଆଣିଛନ୍ତି। ଭାଉଚର ବି ମୋ କତିରେ ଅଛି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.